ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓಂ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣಂ ଶରଣಂ। ଓಂ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣಂ ଶରଣಂ। ଓಂ ହ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କିଶୋରୀ କଳକି ରାମ। ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମଃ। ନମୋ ଯଶବନ୍ତ ଅନନ୍ତମ ବଳରାମಂ ନମୋ ନମଃ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଶୁଭ ସକାଳରେ ମୁଁ ପୁନର୍ବାର ଆପଣଙ୍କୁ ଚେତେଇ ଦେଉଛି, ଏ ସମାଜ ଏତେ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରୁଛି, ଆପଣମାନଙ୍କୁ ଅଛପା ନାହିଁ। ତେଣୁ ଏ ଦୁଃଖ ଦୁର୍ଦ୍ଦଶା ଭିତରେ ଆମେ ପରମାତ୍ମାଙ୍କର ସତ୍ତାକୁ ଅନୁଭବ କରିବା କିଭଳି? ଆମେ ଗୁରୁଙ୍କର ସନ୍ଧାନ କରିବା ଅପେକ୍ଷା ଏଇ ପଞ୍ଚସଖାଙ୍କର ଚରଣ ତଳେ ଆଶ୍ରିତ ହେବା। କାରଣ ଏ ଭଣ୍ଡ ସମାଜରେ କେବଳ ଏକମାତ୍ର ଦେଖିବେ କୁତ୍ସିତ ରୂପ ଧାରଣ କରିଥିବା ଗୁରୁ, ଯେଉଁ ଗୁରୁ ତାଙ୍କ ଭିତରେ ଥିବ କାମନା ବାସନା ଭରପୁର, ଉପରକୁ କହୁଥିବେ, ମାଳି ଗୋଡ଼ାଉଥିବେ ମୁଁ ଗୁରୁ। ସେଭଳି ଗୁରୁଙ୍କ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। କେବେ କୌଣସି ଭଣ୍ଡଙ୍କ ପାଖକୁ ଯାଆନ୍ତୁ ନାହିଁ। ନିଜର ମନର କଥା ସେଇ ପ୍ରଭୁ ପରମାତ୍ମାଙ୍କ ପାଖରେ ସେୟାର କରନ୍ତୁ, ଦେଖିବେ କେତେ ଶାନ୍ତି ଆପଣଙ୍କ ହୃଦୟରେ ଭରିଯିବ। ଆଉ ଯେଉଁ କୁତ୍ସିତ ସାଧୁ ପାଖକୁ ଯିବେ, ମିଛରେ ଆପଣଙ୍କ ଘରେ ସେମାନେ ନିଆଁ ଲଗାଇଦେବେ, ଏହା ହିଁ ସତ୍ୟ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କରେଇଦେବେ, ମା ପୁଅ ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି କରିଦେବେ। କେବଳ ମିଛ, ତୋର ଅମୁକ ଦଶା ପଡ଼ିଛି, ତୁ ଏମିତି ପୂଜା କର, ସେମିତି ପୂଜା କର, ତୋର ହେଉଛି ବର୍ତ୍ତମାନ ତୋ ସ୍ୱାମୀ ଗୋଟିଏ ସ୍ତ୍ରୀକୁ ରଖିଛି, ତୁ ତାକୁ ଏଇ ଡଉରିଆ ନେଇ ପିନ୍ଧି, କେବଳ ଏହା କହି କହି ତମଠାରୁ ଧନ ଶୋଷିବାକୁ ଲାଗିବେ। ତେଣୁ ମୋର କଥାକୁ ରକ୍ଷା କରନ୍ତୁ, କେବେ କାହାରି ପାଖକୁ ଯାଆନ୍ତୁ ନାହିଁ। ନିଜ ମନ ଉପରେ ଲଗାମ ଦିଅନ୍ତୁ। ସେ ଭିତରେ ଥିବା ଆତ୍ମା, ସେଇ ଆତ୍ମାକୁ ଜାଗ୍ରତ କରନ୍ତୁ। କେବେ ବି ଆପଣଙ୍କ ଠାରୁ ଶ୍ରେଷ୍ଠ ଏଇ ଦୁନିଆରେ କେହି ନାହିଁ। ସବୁବେଳେ ଭାବନ୍ତୁ ମୁଁ ହିଁ ଶ୍ରେଷ୍ଠ, ତେବେ ଜାଣିପାରିବେ ଏ ପରମାତ୍ମା ହିଁ ଆମ ଭିତରେ ବିଦ୍ୟମାନ। ଏଇ ଉଦୟମାନ ଯୁବ ସମ୍ପ୍ରଦାୟ ଉପରେ ହିଁ ମୋର ବିଶ୍ୱାସ ଅଛି। ସେମାନଙ୍କ ଭିତରୁ ହିଁ ମୁଁ କର୍ମୀ ପାଇବି, ମୋର ଏଇ ବିଶ୍ୱାସ ମଧ୍ୟ ଅଛି। ସେମାନେ ହିଁ ସିଂହ ବିକ୍ରମରେ ଦେଶର ଯଥାର୍ଥ ଉନ୍ନତି କରିବେ। ସମସ୍ତ ସମସ୍ୟାର ସମାଧାନ ମଧ୍ୟ ଏଇ ଉଦୟମାନ ଯୁବପିଢ଼ି କରିବେ। ବର୍ତ୍ତମାନ ଅନୁଷ୍ଠେୟ ଆଦର୍ଶକୁ ମୁଁ ଗୋଟିଏ ସୁନିର୍ଦ୍ଦିଷ୍ଟ ଆକାରରେ ବ୍ୟକ୍ତ କରିଛି ଏବଂ ଏହାକୁ କାର୍ଯ୍ୟରେ ସଫଳ କରିବା ପାଇଁ ମୋ ଜୀବନ ସମର୍ପଣ ମୁଁ କରିଦେଉଛି। ଏହା ହିଁ ମୋର ଏଇ ଶୁଭ ସକାଳରେ ଏଇ ଯୁବପିଢ଼ିମାନଙ୍କୁ, ଏ ସମାଜର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଗୋଟିଏ କେନ୍ଦ୍ରକୁ ଅନ୍ୟ କେନ୍ଦ୍ରକୁ ବିସ୍ତାର କରିବେ ନିଶ୍ଚୟ। ମୋର ଛୋଟ ସନ୍ତାନମାନେ ଏଭଳି ଭାବରେ ସେମାନେ ସମଗ୍ର ଭାରତରେ ପ୍ରସାର ଲାଭ ମଧ୍ୟ କରିବେ। ଆଉ ମୁଁ ତ କାଲି ମରି ହଜି ଯାଇଥିବି, ମୋର କଥାକୁ ମଧ୍ୟ ଟିକେ ମନେ ପକାଇବେ। ଗୋଟିଏ ମା ଥିଲା, ସଦାସର୍ବଦା ଆମକୁ କହି ଚାଲୁଥିଲା, ପରମାତ୍ମାକୁ ଦର୍ଶନ କର, ପରମାତ୍ମାକୁ ଜାଗ୍ରତ କରିବା ପାଇଁ ନିଜ ଭିତରେ ଥିବା ସମସ୍ତ କଳୁଷକୁ ବିଲୁପ୍ତ କର, ନିଜ ଭିତରେ ହିଁ ବ୍ରହ୍ମ ଅଛି, ତାକୁ ଉଠାଅ। ଏଇ କଥା ଟିକେ ମନେ ମଧ୍ୟ ପକାଇବେ। ଆଉ ଆସନ୍ତୁ ସେଇ ପରମ ପୁରୁଷ ଗୁରୁ ବଳରାମ ଦାସଙ୍କର କଥା ମୁଁ ଆପଣମାନଙ୍କୁ କହିବି। ବଳରାମ ଦାସ କ'ଣ କରୁଥିଲେ? ଏହି ମନ୍ତ୍ର ସେ ଏହାକୁ କୋଉ ମନ୍ତ୍ର? ହରେ କୃଷ୍ଣ, ସେ ଏଇ ହରେ ରାମ ହରେ କୃଷ୍ଣ ଏହି ମନ୍ତ୍ରକୁ ସେ ଷଡ଼ାକ୍ଷର ମନ୍ତ୍ର ବୋଲି କହୁଥିଲେ। ଏହି ମନ୍ତ୍ର ସାତ୍ୱିକ ଅର୍ଥ ଭଗବାନଙ୍କର ତିନୋଟି ଅବତାରକୁ ବୁଝାଉଥିଲା, ଯଥା ହରେ ଅର୍ଥ ବାମନ, ରାମ ଓ କୃଷ୍ଣ ଏହି ତିନୋଟି ଅବତାର ସଂକେତ ହେଉଛି ଶ୍ରୀ ଚୈତନ୍ୟ ଦେବଙ୍କର ଷଡ଼ଭୁଜର ସଂକେତ। ଅର୍ଥାତ୍ ଶ୍ରୀ ଚୈତନ୍ୟ ପୂର୍ବଜନ୍ମରେ ବାମନ ଓ ରାମ ଅବତାରରେ ଜନ୍ମ ନେଇ ସ୍ୱ ସ୍ୱ ଧର୍ମ ରକ୍ଷା କରିଥିଲେ ବୋଲି ଆମକୁ ବଳରାମ ଦାସଙ୍କର ଗ୍ରନ୍ଥରୁ ଆମେ ଜାଣିପାରୁଛେ। ପୁଣି କଳିଯୁଗରେ କୃଷ୍ଣ ଅବତାରରେ ରୂପେ ନାମ ଭକ୍ତି ରସଧାରା ସୃଷ୍ଟି କରିଥିଲେ। ଏହା ହିଁ ଥିଲା ଉତ୍କଳୀୟ ବୈଷ୍ଣବ ଧର୍ମ ତତ୍ତ୍ୱର ସ୍ୱରୂପ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ କାହିଁକି ଏଭଳି ଗୁରୁଙ୍କ ପୁସ୍ତକ, ଏଭଳି ଗୁରୁଙ୍କର ପ୍ରତି ଘରେ ଘରେ ଗୁରୁବାରରେ ପଢ଼ାଯାଉଛି ଲକ୍ଷ୍ମୀ ପୁରାଣ, ଦାଣ୍ଡି ରାମାୟଣ, କେତେ ସୁନ୍ଦର ପୁସ୍ତକ, ତାକୁ ଛାଡ଼ି ଆମେ ଏଇ ଭଣ୍ଡମାନଙ୍କ ପାଖକୁ ଯିବା ନା? କେବେ ବି ଯିବାନି। ଘରେ ରହିବା, ପୁସ୍ତକ ବଜାରରୁ ବା ପୁସ୍ତକ କେନ୍ଦ୍ରରୁ ଆଣିକିରି ପଠନ କରିବା। ଲୋକ ସାହିତ୍ୟ ଭାବରେ ପ୍ରଥମେ ଓଡ଼ିଆ ଭାଷାରେ ରାମାୟଣ ଗ୍ରନ୍ଥ ରଚନା କରି ଲୋକଚରିତ୍ର ଗଠନରେ ବହୁ ସହାୟତା କରିଥିବାରୁ ଭକ୍ତ କବି ବଳରାମ ଯେଉଁ ଲୋକପ୍ରିୟତା ଅର୍ଜନ କରିଥିଲେ, ତାହା ଆଜି ସୁଦ୍ଧା ଓଡ଼ିଆମାନଙ୍କ ହୃଦୟ କନ୍ଦରରେ ମଧ୍ୟ ସ୍ଥାନ ପାଇଛି। ଯେହେତୁ ଓଡ଼ିଶାର ପ୍ରତି ଗ୍ରାମରେ ରାମଲୀଳା ମଣ୍ଡପ ଅଦ୍ୟବଧି ବଞ୍ଚି ରହିଥିବ ନିଶ୍ଚୟ। ବହୁ ନୀତି ଆଦର୍ଶରେ ପରିପୂର୍ଣ୍ଣ ରାମାୟଣ ଗ୍ରନ୍ଥ ଲୋକ ମାନସରୁ ବିସ୍ତୃତ ହୋଇନପାରେ। ମହାପୁରୁଷ ଯିଏକି ବଳରାମ ଦାସ ଥିଲେ ଧର୍ମ ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିପ୍ଳବୀ। ସେ ପ୍ରତ୍ୟକ୍ଷ ଭାବରେ ତତ୍କାଳୀନ ବ୍ରାହ୍ମଣ ଧର୍ମ ଓ ସେମାନଙ୍କର ଏକାଧିପତ୍ୟକୁ ଖଣ୍ଡନ କରିଛନ୍ତି। କେବଳ ଗ୍ରନ୍ଥ ରଚନା କରି ବନ୍ଦୀ ହୋଇଛନ୍ତି ଏବଂ ନିଜର ମହିମା ଓ ବା ପ୍ରାଧାନ୍ୟ ଓ ପ୍ରଭାବ ବଳରେ ମୁକ୍ତି ଲାଭ କରିଛନ୍ତି। କେତେଥର ସେ ଏ ସମାଜକୁ ସଂସ୍କାର ଦେବାକୁ ଯାଇ ପ୍ରତାପରୁଦ୍ର ରଜାଙ୍କ ଦ୍ୱାରା ମଧ୍ୟ ବନ୍ଦୀ ହୋଇଛନ୍ତି। ଶୂଦ୍ର ଓ ଚଣ୍ଡାଳ ମୁଖରେ ବେଦ ବେଦାନ୍ତ ମଧ୍ୟ ଚର୍ଚ୍ଚା କରାଇ ସେମାନଙ୍କୁ ସାମାଜିକ ଅଧିକାର ଦେବା ସହିତ ଜଗନ୍ନାଥ ସଂସ୍କୃତିର ସାମ୍ୟ ମୈତ୍ରୀ ଭାବରେ ନିଜକୁ ପ୍ରତିଷ୍ଠିତ କରାଇଛନ୍ତି। ଏହି ଭକ୍ତ ବଳରାମଙ୍କ ସମ୍ପର୍କରେ ସତ୍ୟବାଦୀର ପଞ୍ଚସଖା ପଣ୍ଡିତ ନୀଳକଣ୍ଠ କହିଛନ୍ତି, ମହାପୁରୁଷ ବଳରାମ ଦାସ ଥିଲେ ଜଗନ୍ନାଥ ସଂସ୍କୃତିର ଯଥାର୍ଥ ମେରୁଦଣ୍ଡ ଏବଂ ଓଡ଼ିଆ ଜନସାଧାରଣଙ୍କର ଯଥାର୍ଥ ଧାର୍ମିକ ନେତା। ତାଙ୍କ ରଚିତ ଭଗବତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା ଓ ବ୍ରହ୍ମାଣ୍ଡ ଭୂଗୋଳରେ ଯେଉଁ ସୃଷ୍ଟି ତତ୍ତ୍ୱ ଓ ବେଦ ବେଦାନ୍ତର ବ୍ୟାଖ୍ୟା ସହିତ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଅବତାରଣ କରାଯାଇଛି, ତାହା ଜଗନ୍ନାଥ ସଂସ୍କୃତିକୁ ଅତୀବ ପ୍ରାଣବନ୍ତ ଓ ସମୁଚିତ କରିବ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ପଞ୍ଚସଖାଙ୍କର ଜୀବନୀକୁ ମଧ୍ୟ ବିରାମ ଦେଉଛି। ଜଗନ୍ନାଥଙ୍କର କଥା ଆଗାମୀ ଅଧ୍ୟାୟରେ କିଭଳି ଭାବରେ ଜଗନ୍ନାଥଙ୍କୁ ଶ୍ରଦ୍ଧା କରୁଥିଲେ, ଭକ୍ତିର କରିବା ପାଇଁ ଆମକୁ ମାର୍ଗଦର୍ଶନ ଦେଉଥିଲେ ପଞ୍ଚସଖାମାନେ, ତାଙ୍କର କଥାକୁ ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବି। ଓଡ଼ିଆ ବୈଷ୍ଣବ ଧର୍ମର ମୂଳପଣ୍ଡ ହେଉଛି ଜଗନ୍ନାଥ ଧର୍ମ ଓ ଧାରଣା। ଏହା ଆପଣମାନଙ୍କ ପାଖରେ ବିସ୍ତାର ଭାବରେ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ଏହି ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ମୋ ଦ୍ୱାରା ତ୍ରୁଟି ଥିବ, ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।